ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ରଜ 3 ଦିନ ସରିଯାଇଛି। ଆଜି ବସୁମତୀ ମାଙ୍କ ସ୍ନାନ ଦିବସ। ମୁଁ ଧରିତ୍ରୀ ମାଆକୁ କ୍ଷମା ମାଗୁଛି, କାହିଁକିନା ମୋ ପାଦ ତାଙ୍କ ଉପରେ ରଖିବାକୁ ଯାଉଛି, ମୋ ପାଦ ତାଙ୍କୁ ସ୍ପର୍ଶ କରୁଛି। ଆଜି ଜଗନ୍ନାଥଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ସ୍ୱରୂପିଣୀ ବସୁଧା ମାଙ୍କ ସ୍ନାନ ଦିବସ। ଆଜି ପୂଜା ବିଧି ସହିତ ଲକ୍ଷ୍ମୀ ସ୍ୱରୂପିଣୀ ବସୁଧା ମାଙ୍କୁ ସ୍ତୁତି କରିବାର ଦିନ, ମାଙ୍କୁ ଧନ୍ୟବାଦ ଜଣାଇବାର ଦିନ, କାହିଁକିନା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଧରିତ୍ରୀ ମାର ଋଣ ଆମେ କେବେ ଶୁଝି ପାରିବୁ ନାହିଁ। ତେଣୁ ଆସନ୍ତୁ ଧରିତ୍ରୀ ମାକୁ ପୂଜା କରିବା, ସ୍ତୁତି କରିବା, ପ୍ରଣାମ କରିବା ଆଉ ରଜକୁ ବିଦାୟ ଦେବା।
ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ पर्वतस्तनमण्डिते विष्णुपत्नी नमस्तुभ्यं पादस्पर्शं क्षमस्व मे। समुद्रवसने देवी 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 पर्वतस्तनमण्डिते विष्णुपत्नी नमस्तुभ्यं पादस्पर्शं क्षमस्व मे।
ତାପରେ ଆସନ୍ତୁ ରଜ ଗୀତ ଶୁଣି ରଜକୁ ବିଦାୟ ଦେବା।
ବନସ୍ତେ ଡାକିଲା ଗଜ, ବରଷକ ପରେ ଆସିଛି ରଜ। ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ ତୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ସୁନା ମୁକୁଟ ଲୋ ଦିଶୁଥାଏ ଜକମକ। ବନସ୍ତେ ଡାକିଲା ଗଜ, ବରଷକ ପରେ ଆସିଛି ରଜ। ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ ତୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ସୁନା ମୁକୁଟ ଲୋ ଦିଶୁଥାଏ ଜକମକ। ବନସ୍ତେ ଡାକିଲା ଗଜ, ବରଷକ ପରେ ଆସିଛି ରଜ। ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ ତୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ସୁନା ମୁକୁଟ ଲୋ ଦିଶୁଥାଏ ଜକମକ। ବନସ୍ତେ ଡାକିଲା ଗଜ, ବରଷକ ପରେ ଆସିଛି ରଜ। ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ ତୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ସୁନା ମୁକୁଟ ଲୋ ଦିଶୁଥାଏ ଜକମକ।
ସମୁଦ୍ର ଯାହାଙ୍କ ବସ୍ତ୍ର ସ୍ୱରୂପ, ପର୍ବତ ମଣ୍ଡଳ ଯାହାଙ୍କ ଦେହ ସ୍ୱରୂପ, ଯିଏ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ, ମୋ ପାଦ ତାଙ୍କୁ ସ୍ପର୍ଶ କରୁଥିବାରୁ ମୁଁ କ୍ଷମା ମାଗୁଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।